ତ ମେଘୁଆ ମେଘୁଆ ଘୋଡ଼େଇଛି, ପୁରା ମସ୍ତ ବି ଦେଖାଯାଉଛି ଉପରୁ ପୁରା ଭିଉଟା
ବି ଦେଖାଯାଉଛି। ନମସ୍କାର ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ଆସିଥାଏ। ତ ଉଠିକି ବ୍ରସ୍ ଫ୍ରସ୍ ବି କରିସାରିଲେଣି। ତ ଘରେ ସବୁ କାମରେ ବ୍ୟସ୍ତ, ତ ଦେଖୁ ସବୁ ଘରେ କ'ଣ କରୁଛନ୍ତି। ଆଉ
ତ ଡୁଡୁଲ ତ ଏବେ ଖାଉନି, ତ ବଡ଼ ବୋଉ ତାକୁ ଜବରଦସ୍ତି ଖୁଆଉଛନ୍ତି। ସେ ଜମା ଖାଉନି, କାନ୍ଦୁଛି ଖାଲି। ତାକୁ ବୁଲେଇ ବୁଲେଇ ଖେଳେଇ ଖୁଆଉଛନ୍ତି ଆଉ
ଖାଇବା ପାଇଁ। ଆ ଏଇ ନେ ନେ ନେ। ଡାକ ସେ ଘରେ କିଏ ଅଛନ୍ତି? ଚାଲେ, ସେ ଖାଲି ଏ ଘର ସେ ଘର ହଉଛି।
ওই বাঘের পাখি ঘরে বাবু।
ତ ଏବେ ଆମେ ଖାଇସାରିଲୁ, ତ ଏବେ ଯାଉଛୁ ଆମେ ଚିକେନ୍ ଆଣିବା ପାଇଁ। ଡ୍ରାଇଭର ଏବେ ଗାଡ଼ି ବାହାର କରୁଛନ୍ତି, ବାହାର ଗଲେ ଯିବୁ ଚିକେନ୍ ଆଣିବା ପାଇଁ। ଆଉ
ତ ବର୍ଷା ବି ପକାଉଛି, ପୁରା କୋହଲା ପାଗ ବି ହେଇଛି। ତ ଚିକେନ୍ ବି ଆମର ଏବେ କଟା ସରିଲାଣି, ତ ଯାଉଛୁ ଏବେ ଯିବୁ ନେଇକି ଘରକୁ। ଆଉ
ଏବେ ଚିକେନ୍ ବି ଆଣିକି ଆସିସାରିଲୁ, ଯାଉଛୁ ଘରକୁ। ପାଗ ବି ପୁରା ମସ୍ତ, ବର୍ଷା ପାଗ ପୁରା ଦେଇଛି। ପାଗ ପୁରା ମସ୍ତ, ବର୍ଷା ପାଗ ପୁରା, ଚିକେନ୍ କଷାଟେ ହବ। ଆଉ ଆମ ଚିକୁ ଆମର ଏବେ ରୋଷେଇ ଷ୍ଟାର୍ଟ କରିସାରିଲାଣି।
ମିକିର ଆଉ ଗୁଡ଼ୁର ସବୁ ଅଦା ରସୁଣ ପିଆଜ ସବୁ କଟାକଟି କରୁଛନ୍ତି। ଆଉ
ଚେତନ ଭାଇ ମଟନ୍, ଚେତନ ଭାଇ ନା ଚିକେନ୍? ତଳକୁ କଣ କରିଯାଉଛି? ଅସୁନ୍ଦର। ତ ଏପଟେ ଆମର ଏବେ ଚିକେନ ତରକାରୀ ଚାଲିଛି, ଆଉ ସେପଟେ ଫିଲ୍ମ ଦେଖା ଚାଲିଛି। ଆଉ ଏପଟେ ଫିଲ୍ମ ଦେଖା ବି ଚାଲିଛି। ଆଉ ଆମ ଚିକେନ ତରକାରୀ ପୁରା ଏବେ ପୁରା ରେଡ଼ି। ତ ଚିକୁ ପୁରା ଧନିଆ ଫନିଆ ପକେଇକି ପୁରା ରେଡ଼ି କରିଦେଇଛି, ବଢ଼ିଆ ବି ଦେଖାଯାଉଛି। ତ ଏବେ ସବୁ ଯିବୁ ଖାଇବୁ, ଫିଲ୍ମଟା ଦେଖା ହବ, ତାପରେ ଖିଆ ବି ହବ। ଆଉ ଚାଲ। ତ ସିତୁ ବି ଆଇଛି। ତ ଚିକୁର ଆମେ ବର୍ତ୍ତମାନ ସ୍ପେଶାଲ ଚିକେନଟା ଚିକୁ ବାଢ଼ୁଛି ଖାଇବା ପାଇଁ। ଆଉ ଏପଟେ ବି ସିତୁ ବଢ଼ାବଢ଼ି କରୁଛି ଖାଇବା ପାଇଁ ସବୁ।
ଆଉ ସିତୁ ଏପଟେ ଭାତଟା ବାଢ଼ୁଛି। ଆଉ
ତୁ ଖାଇବିନି, ମୁଁ ଗୋଟେ ବସିକି ସେଠି ଖାଇଦେବି।
ବଢ଼ା ବଢ଼ି ସରିଗଲାଣି, ତ ସମସ୍ତେ ବସି ଏବେ ଖାଉଛୁ। ଆଉ
ଦେଖୁନୁ ସେଇଠି।
ତ ଖାଇସାରି ତ ସମସ୍ତେ ମୁଭି ଦେଖୁଥିଲ, ମୁଭି ଦେଖି ସାରିଲା ମୁଁ ଏବେ ବାହାରିଛୁ ଧଉଳି ଯିବା ପାଇଁ। ଆଉ ଆଗରେ ଯାଇଛନ୍ତି ଭାଇ ସବୁ ଛାଡ଼ିବା ପାଇଁ, ଚିକୁର ଭାଇଙ୍କର ଆଉ ସିତୁର ଭାଇ ସବୁ ଛାଡ଼ିବା ପାଇଁ। ତ ସବୁ ଛାଡ଼ିକି ଆସିଲା ପରେ ତ ଆସିଲା ଆଉ ଥରେ ମୁଁ ଯିବି। ଆଉ ପୁରା ବର୍ଷା ଉଠେଇଛି, ପୁରା କୋହଲା ପାଗ ପୁରା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to
ଏବେ ସୂତ୍ରମର ଆସି ପହଞ୍ଚିଲା ମୁଁ ଧଉଳି ପାଖରେ, ତ ଯାଉଛୁ ସମସ୍ତେ ଉପରକୁ ପଳେଇ, ତ ଯାଉଛୁ ଚିତ୍ରମର ଏବେ। ଆଉ
ତ ପୁରା ଉପରେ ଆସିକି ପହଞ୍ଚିଗଲା। ଉପରଟା ପୁରା ମସ୍ତ ଲାଗୁଛି। ତ ବର୍ଷା ବି ଉଠେଇଛି, ବାଦଲ ଭଳିଆ ପୁରା ଧୂଆଁ ଧୂଆଁ ମସ୍ତ ଲାଗୁଛି। ଆଉ ଏପଟ ତ ପୁରା ମସ୍ତ ଦେଖାଯାଉଛି ପୁରା ତଳଟା।
ଏବେ ଧଉଳିରେ ଆସି ପହଞ୍ଚି ସାରିଲୁ। ଏବେ ଆମର ଫଟୋ ସୁଟ୍ ଚାଲିଛି ଏଠି।
ପହଞ୍ଚିକି ବୁଲିକି
ଅଧା ଫଟୋ ଉଠିବା ସରୁ ଏଇନା ମୁଁ ଏଇନା ଆସି ପହଞ୍ଚିଲି। ତାଙ୍କର କହିକା ଏଗୁଡ଼ା ପକେଇ ଦେଇଛି। ବୁଲି ସାରିଲା, ମୁଁ ଯାଉଛୁ ଏବେ ସମସ୍ତେ ଘରକୁ। ଏବେ ସମସ୍ତେ ବୁଲିକି ଆସି ସାରିଲୁ ଧଉଳି, ତ ଯାଉଛୁ ସବୁ ଚାହା ପିଇବୁ। ଆଉ ଶୀତ ବି ଲାଗୁଛି, ଥଣ୍ଡା ବି ବହୁତ ଜୋର ଲାଗୁଛି। ତ ଯାଉଛୁ ସମସ୍ତେ ଚାହା ପିଇବୁ। ଚିକୁ, ତ ମୁହଁରୁ ବାଉଁଶ ଖିଲ କଢ଼ା ସଇଲା।
ତାର ପାର୍ଲର ଆସିଥିଲା, ପାର୍ଲରରୁ ମେକଅପ୍ ସରିଲା, ବର୍ତ୍ତମାନ ଆସି ବସିଛି। ପେମେଣ୍ଟ କେତେବେଳେ କରିବ? ଖାଇବୁନି? ଚିକୁ ଖାଇବୁ?
ରାଗୁଛି।
ଗୋଟେ ରାଗିଗଲୁ, ରାଗିଗଲୁ ଟିକେ ଚିକୁ।
ସେ ଚଢି ଧୀରେ କହୁଛି।
ଇଏ ତାଇ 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 ତାଇ। ତ ମୁଣ୍ଡ କାଇଁ? ଆଉ ଠାକୁ ଠାକୁ କାହାନ୍ତି? ଠାକୁ ଏଇ।
ଆଉ କର, ଗୋଡ଼ ଟେକି ଦଉଛି, ଆଉ କର। ଗୋଡ଼ ଟେକି ଦଉଛି ମନୁ ମନ।
ଇଏ ଦାଦା କୋଉଠି କରିବ।
ସବୁ ବରା ଛାଣୁଛି ଚିକୁ ବାବୁ ଆମର ଏଠି, ବରା ପୁରା ଛାଣନ୍ତି ଖାଇବା ପାଇଁ।
ବେଲୁନ ଗୁଡ଼ା ତ ଝିଅର ବାର୍ଥଡେ ଦିନ ଷ୍ଟେଜରେ ମରା ହେଇଥିଲା, ତାକୁ ସବୁ ଆମେ ଖୋଲିକି ଆଣିଥିଲୁ ଏ ଘରକୁ। ଆଉ ଗୁଡ଼ୁର ଲିଖେଇଙ୍କର ତାକୁ ସବୁ ଲଗାଉଛନ୍ତି ଘରେ ଆଉ। ତ ଯାଉଛୁ ଏବେ ସମସ୍ତେ ଖାଇବୁ। ଆଉ ଭାଉଜ ବଢ଼ା ବଢ଼ି କରୁଛନ୍ତି, ଆଉ ଲିଓ ମୁଭି ବି ଦେଖା ଚାଲିଛି, ଆଉ ମୁଭି ଦେଖୁଛୁ, ଏଟା ଖାଇବୁ ଯାଉଛୁ ଏବେ ଆଉ।
ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗେ। ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.